ରାଜ୍ୟ ସରକାର ଗତକାଲି ପ୍ରକାଶ କଲେ କି ନାହିଁ, ଏ ଯେଉଁ ଖରା ଅଛି, ଗ୍ରୀଷ୍ମ ପ୍ରବାହ 12ରୁ 16 ପର୍ଯ୍ୟନ୍ତ ପ୍ରବଳ ରହିବ। ତ ସେଥିପାଇଁ ରାଜ୍ୟରେ ଥିବା ଅଙ୍ଗନବାଡ଼ି ହେଉ, ଅଙ୍ଗନବାଡ଼ି କଥା କୁହନ୍ତୁ କିମ୍ବା ସରକାରୀ ବେସରକାରୀ ସବୁ ସ୍କୁଲକୁ ନିର୍ଦ୍ଦେଶ କରାଗଲା, ଦିଆଗଲା ଯେ ନାଇଁ, ସ୍କୁଲ ଆଉ ଏଗୁଡ଼ିକ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। କାରଣ ଏଇ ଯେଉଁ ଅସହ୍ୟ ଗରମ ହେବ, ଗୁଳୁଗୁଳି ହେବ, ସେଥିରେ ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ, ଅଂଶୁଘାତରେ ପୀଡ଼ିତ ହୋଇପାରନ୍ତି। ତ ସେଥିପାଇଁ ସେମାନଙ୍କୁ କରାଗଲା। କିନ୍ତୁ ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ସହରର ଗୋଟେ ପ୍ରମୁଖ ଜାଗା, ଯେଉଁଠି ଛକର ନାଁ ହେଉଛି ତିନିମୁହାଣୀ। ଦେଖିପାରୁଥିବେ ଏପଟରେ ମୁଁ ପିଲାମାନଙ୍କୁ ଦେଖେଇବି। ତ କଲେଜ ଆଜି ଗୋଟେ ପ୍ରକାରର ଖୋଲା ଅଛି, ଯେଉଁଠି ସରକାର ଗୋଟେ ପଟେ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଛନ୍ତି, ଅପରପଟେ ଯଦି ଦେଖିବା ଆମେ +2 ଯେଉଁ ଅଛି, +2 +3 କଲେଜ ଯେଉଁ ଅଛି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ଅଛି, ଆପଣମାନେ ସେ ଦୃଶ୍ୟ ଦେଖିବେ। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଦେଖିବା ପାଇଁ ପିଲାମାନେ କେମିତି କଲେଜରେ ଏଇ ଟାଣ ଖରାରେ ଫେରୁଛନ୍ତି। କଲେଜର ଭିଜୁଆଲ୍ ଦେଖାଉଛନ୍ତି, ଆପଣମାନେ ଦେଖୁଥିବେ ଟାଣ ଖରାରେ ପିଲାମାନେ କଲେଜରୁ ବାହାରୁଛନ୍ତି ଏବଂ ଗୋଟେ ପଟେ ସ୍କୁଲ ପିଲାଙ୍କୁ ବନ୍ଦ କରାଯାଇଛି, ଆଉ ଗୋଟେ ପଟେ କଲେଜ ପିଲାଙ୍କ ପାଇଁ କିଛି ସେମିତି କରାଯାଇନି। ସେମାନେ ରେଗୁଲାରଲି ଯେମିତି ଆସିବା କଥା କଲେଜ ଆସୁଛନ୍ତି। ତ ଆମ ପାଖରେ ଜଣେ ଅଛନ୍ତି, ସେଇ ଟାଣ ଖରାରେ ଜଣେ ଭାଇ ଅଛନ୍ତି, ଗୁପଚୁପ୍ ବିକୁଛନ୍ତି। କି ନାହିଁ ଭାଇ, ଆପଣଙ୍କୁ ଖରା କାଟୁନି?
ପ୍ରବଳ ଖରା କାଟୁଛି।
କିନ୍ତୁ ତାପରେ ବି ଆପଣ ଧୁମଧୁମା ଖରାରେ।
କ'ଣ କରିବୁ, ବେପାର କରିବାକୁ ପଡ଼ିବ ନା, ପେଟ ପାଇଁ ପୁଣି ଦେଖିବାକୁ ପଡ଼ିବ। ଆଉ ଏଇ ଯେଉଁ ଖରା ହେଉଛି, ମଣିଷ ପଦାକୁ ବାହାରୁ ନାହାନ୍ତି। ଆମେ କ'ଣ କରିବୁ? ଆମେ ଫୁଟପାଥ ବେପାରୀ, ଯାହା ବି ହେଲେ ଆସିବାକୁ ପଡ଼ିବ, ବେପାର କରିବାକୁ ପଡ଼ିବ ଖରା।
ଆପଣ କେତେଟା ପର୍ଯ୍ୟନ୍ତ ରୁହନ୍ତି?
ମୁଁ 3ଟା ଯାଏଁ ରହିବି।
3ଟା ପର୍ଯ୍ୟନ୍ତ ରୁହନ୍ତି ପ୍ରତ୍ୟେକ ଦିନ। କ'ଣ କରନ୍ତି ଅସହ୍ୟ ଗରମ ହେଲେ, ଖରା ହେଲେ?
ଗରମ ହେଲେ ଟିକେ ଛାଇ ପାଖକୁ ପଳାଏ, ପୁଣି ଖରା ଗଲେ ପୁଣି ଆସି ଦେବାକୁ ପଡ଼େ ଏଇଭଳିଆ।
ଦେଖୁଥିଲେ ସେ ଭାଇ ଯେମିତି କହୁଥିଲେ, ତ ପେଟ ପାଇଁ ତାଙ୍କୁ କରିବା ପାଇଁ ପଡ଼ୁଛି ରେଗୁଲାରଲି। ସେ ତାଙ୍କ ଧନ୍ଦା ନ କଲେ ତାଙ୍କ ପେଟ ପୋଷିବା ପାଇଁ ତାଙ୍କୁ ଅସୁବିଧା ହେବ। ତ ସେଥିପାଇଁ ଆଉ ଜଣେ ଭାଇ ଅଛନ୍ତି, ଯିଏକି ଏଠି ସରବତ ବିକୁଛନ୍ତି, ଲେମ୍ବୁ ସରବତ। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦୁଷ୍ମନ୍ତ ଚରଣ ସାହୁ।
କ'ଣ କହିବେ, ଯେଉଁ ଗ୍ରୀଷ୍ମ ଗରମ ହେଉଛି, ଏଥିରେ ଗୋଟେ ପ୍ରକାର ଲୋକମାନେ ଘରକୁ ଯିବା ସମୟରେ ଆପଣ ଏଇ ଟାଣ ଖରାରେ ରାସ୍ତା କଡ଼ରେ ଅଛନ୍ତି?
ଆମେ ଆସିଲେ ପିଲାମାନଙ୍କର ଟିକେ ଯେଉଁ କଲେଜ ଆସୁଛନ୍ତି, ପାଣି ଟିକେ ପିଉଛନ୍ତି। ଯେତେ ଗରମ ପଡ଼ିବ ଆଉ କ'ଣ କରିବୁ, ପିଲା ଆମେ ନ ଆଇଲେ ପିଲା ପାଣି ପିଇବାକୁ ଅସୁବିଧା ହେବେ। ତେଣୁକରି କଲେଜ ପାଖରେ ଦୋକାନ, ଆମେ ଆସୁଛୁ ଟିକେ ଆଉ ବେପାର କରିବାକୁ ପେଟ ପାଇଁ ଆଉ।
ଆମ ପାଖରେ କିଛି କଲେଜ ପଢ଼ୁଥିବା ପିଲା ମଧ୍ୟ ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ପରମିତା ଜେନା।
କ'ଣ କହିବେ, ସରକାର କାଲି ଡିକ୍ଲେୟାର କଲେ ଯେ 12ରୁ 16 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଗରମ ହେବ, ଖରା ତାତି ବଢ଼ିବ, ତ ସେଥିପାଇଁ ସ୍କୁଲକୁ ଗୋଟେ ପ୍ରକାର ବନ୍ଦ କରାଯାଇଛି।
ଆଜ୍ଞା।
କିନ୍ତୁ ଦେଖାଯିବ ଯଦି ଆମେ ଆଜି ଦେଖିବା, ଅଟୋନମସ୍ କଲେଜରେ ଆପଣ ପଢ଼ୁଛନ୍ତି, ତ କଲେଜ ଖୋଲା ଅଛି, ଆପଣଙ୍କୁ କ'ଣ ଗରମ ଅନୁଭବ ହେଉନି?
ଗରମ ତ ଅନୁଭବ ହେଉଛି, କିନ୍ତୁ ଯେହେତୁ ଆମର ଦରକାର ଅଛି ତ ଆସୁଛୁ ସେଥିପାଇଁ ଆଉ।
ଦରକାର ତ ସମସ୍ତଙ୍କୁ ଅଛି, ଛୋଟ ପିଲାଟାକୁ ବି ପାଠ ପଢ଼ାର ଆବଶ୍ୟକତା ଅଛି। ତ ଗୋଟେ ଦଶମ ପିଲା ଆଉ ଗୋଟେ +2 ପିଲା ଭିତରେ ସେମିତି କିଛି ଅଛି କି ନା ସେ ଖରାଟାକୁ ସେ ସହିଯିବ ଦେହରେ? କ'ଣ କହିବେ, ମାନେ ଯେଉଁ ସରକାର ଯେଉଁ କରିଛନ୍ତି ଯେ ଆପଣଙ୍କ ପାଇଁ ବି ସେଇଟା ଲାଗୁ କରିବାର ଥିଲା ନା ନାହିଁ?
ହଁ, ସେଇଟା ତ ସମସ୍ତେ ମାନେ ଲାଗୁଥିବ, କାରଣ ଖରା ତ ବହୁତ ଜୋରସେ ହେଉଛି।
ଘର କୋଉଠି?
ବାରିମୂଳ।
ଆରେ ମୋବାଇଲ।
ଆଜ୍ଞା।
କେମିତି ଆସନ୍ତି?
ସାଇକେଲିଂରେ।
ସାଇକେଲରେ ଆସୁଛନ୍ତି?
ଆଜ୍ଞା।
ଏବେ ଫେରିବେ ଘରକୁ ସାଇକେଲରେ?
ଆଜ୍ଞା।
ଏ ଟାଣ ଖରାରେ କେମିତି ଯିବେ?
ବହୁତ କଷ୍ଟ ତ ହବ, ଖରା ତ ବହୁତ ଜୋରସେ ହେଉଛି।
ଦେଖୁଥିଲେ, ସେ କିଛି କହିବା ପାଇଁ ମନା କରୁଛନ୍ତି ଯେ ନାଇଁ, ଆମର ତ ଖୋଲା ଅଛି, ମୁଁ ଆସିଛି ପଢ଼ିବା ପାଇଁ। କିନ୍ତୁ ଗରମଟା ଗରମ ଯେତେବେଳେ ହୁଏ, ଗୋଟେ ସେ ରାସ୍ତା କଡ଼ର ବେପାରୀ ହେଉ, ଗୋଟେ ଧନୀ ଲୋକ ହେଉ, ସମସ୍ତଙ୍କ ପାଇଁ ଗରମଟା ଗରମ ଆଉ ଥଣ୍ଡାଟା ଥଣ୍ଡା। କିନ୍ତୁ ସରକାର କ'ଣ ପାଇଁ ଯେଉଁଠି ପ୍ରଥମରୁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବନ୍ଦ କରାଗଲା ସ୍କୁଲ ଶିକ୍ଷାନୁଷ୍ଠାନ, ତ ସେ ଜାଗାରେ କେମିତି ମାନେ ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କିଛି ସେମିତି କରାଗଲାନି କି ସ୍କୁଲ କଲେଜକୁ ବନ୍ଦ କରାଗଲାନି? ଆପଣମାନଙ୍କୁ ଆମେ ଦେଖାଉଥିଲୁ, ସେଇ ମୋ ସହଯୋଗୀ ଦେଖିବା ପାଇଁ କହିବି, ଆମେ ଦେଖାଉଥିଲୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଚିତ୍ର ଦେଖାଉଥିଲୁ। ମୋ ସହଯୋଗୀକି ଅନୁରୋଧ କରିବି ସେ ଦେଖେଇବେ। ଆମେ ସେଇ ଫାଟକ ସାମ୍ନାରେ ଥିଲୁ ଏବଂ କିଛି ପିଲାଙ୍କୁ ପ୍ରତିକ୍ରିୟା ମାଗିବାରୁ ସେମାନେ ଡରିଥିଲେ, ନାଇଁ ଆମେ ସାର୍ଙ୍କୁ ପଚାରିନୁ, କ'ଣ ପ୍ରତିକ୍ରିୟା ଦେବୁ, ଏମିତି ହଡ଼ବଡ଼େଇ ଦେଇଥିଲେ। ଗୋଟେ ପିଲା ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।